ଲୁହରେ ଛାଡିଗଲେ କିଛି ଅଭୁଲା ସ୍ମୃତି। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ ନିକଟରେ ଥିବା ପରେଶ୍ୱର ସରକାରୀ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି ଅନେକ ଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ସମାଜ ଆଗରେ ଛିଡ଼ା କରିଥିବା ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଘଟଣା, ଯାହାକି ଜଗତସିଂହପୁର ନିକଟସ୍ଥ ଶାସନପଦା ଗ୍ରାମର ସମାଜସେବୀ ସରୋଜ ନାୟକଙ୍କ ସ୍ତ୍ରୀ ଗୀତା ଦେଇ 1999 ମହାବାତ୍ୟା ପୂର୍ବରୁ ନିଜ ଘରଠାରୁ 62 କିଲୋମିଟର କୁଜଙ୍ଗ ବ୍ଲକ ପରେ ସୋର ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାକିରି କରିଥିଲେ। ଯିଏ ଦିନେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଭୁଲି ଯାଇଥିଲେ ନିଜର ପରିବାରକୁ। ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ା ନେଇ ବିଦ୍ୟାଳୟରେ ରହି କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଭୁଲି ଯାଇଥିଲେ ନିଜର କେତେବେଳେ ସମୟ ସରିଯାଇଛି। ଯିଏ ଦିନେ ଚାକିରି ଜୀବନରେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି, ତାଙ୍କର ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଦର୍ଶ ଶିକ୍ଷୟିତ୍ରୀ ଗୀତା ଦେଇଙ୍କ କାମର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ସେଇ ଗୀତା ଦେଇ, ଯିଏ ଦିନେ ଥିଲା ସମସ୍ତ ଛାତ୍ରୀଙ୍କ ଶିକ୍ଷାଦାତ୍ରୀ, ଯାହାଙ୍କ ପାଇଁ ଦିନେ ବିଦ୍ୟାଳୟ ପରିବେଶରେ ଥିବା ପିଲା ଓ ପ୍ରତ୍ୟେକ ବୃକ୍ଷଲତା ଓ ଫୁଲ ହସି ଉଠୁଥିଲା, ଯାହାଙ୍କ ପାଇଁ ଦିନେ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରୀମାନଙ୍କ ଛାତି କୁଣ୍ଢେମୋଟ ହୋଇ ଗର୍ବରେ କହୁଥିଲେ, ଆମେ ଗୀତା ଦିଦି କେତେ ଭଲ ଦିଦି ବୋଲି ଚିତ୍କାର କରୁଥିଲେ। ହେଲେ ଆଜିଠାରୁ ଆଉ ସେ ଆଦର୍ଶ ଓ ସ୍ନେହମୟୀ ଦିଦିଙ୍କ ସ୍ୱର ଆଉ ମିଳିବନି। ପାଠପଢ଼ା ବେଳେ ସତ୍ମାର୍ଗ ମିଠା ମିଠା କଥା କହୁଥିବା ଦିଦିଙ୍କ ଦେଖା ମିଳିବନି। ସେହି ଆଦର୍ଶ ଶିକ୍ଷୟିତ୍ରୀ ଗୀତା ଦେଇଙ୍କ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଯୋଗଦେଇ ଦିଦିଙ୍କ ଆଖିରେ ଲୁହ ଦେବା ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କ ଆଖିରେ ଅଶ୍ରୁଜଳ ପୂରି ଉଠିଥିଲା। ଆଦର୍ଶ ଶିକ୍ଷୟିତ୍ରୀ ଗୀତା ଦେଇଙ୍କୁ ସମ୍ମାନିତ ବେଳେ ଛାତ୍ରୀମାନଙ୍କ ଏଭଳି ମନଲୋଭା ଦୃଶ୍ୟକୁ ଦେଖି ଜଗତସିଂହପୁର ଜିଲ୍ଲା ମାଟି ଆଜି ଜଣେ ମା ତଥା ମୂଲ୍ୟବାନ ହୀରାକୁ ହରାଇଲା ବୋଲି ଲାଗୁଛି। ଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କ ଅତୁଟ ବନ୍ଧନକୁ ଦେଖିଲେ ଲାଗୁଛି ଏ କ'ଣ ସତ୍ୟଯୁଗ ଫେରି ଆସିଲା କି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯଦି ବା ମୁଁ ତାଙ୍କର ସହକର୍ମୀ ଥିଲି, କିନ୍ତୁ ସେ କେବେ ମୋତେ ସହକର୍ମୀ ବୋଲି ଭାବିନାହାନ୍ତି। ସେ ସବୁବେଳେ ମୋତେ ଝିଅ ବୋଲି ସବୁବେଳେ ଭାବନ୍ତି। ବିଦ୍ୟାଳୟ ପାଇଁ ଆଉ ପିଲାମାନଙ୍କ ପାଇଁ ତାଙ୍କର ଦାନ ହେଉଛି ଅତୁଳନୀୟ। ପିଲାମାନଙ୍କ ପାଇଁ ସେ ବହୁତ ପରିଶ୍ରମ କରନ୍ତି, ପରିଶ୍ରମୀ। ତାଙ୍କ ପାଖରେ ଆମେ ସମୟାନୁବର୍ତ୍ତିତା ଗୁଣ ଦେଖିଛୁ। ପ୍ରତି ପ୍ରେୟାର କ୍ଲାସ୍ ପୂର୍ବରୁ ସେ ଆସି ଠିଆ ହେଇଥାନ୍ତି।
ଟାଣି ଆଣିଲା, ଏଠି ଆଜି ରହିଛି ଏପର୍ଯ୍ୟନ୍ତ। ଆଜି ମିଟିଂଟା ଡେରି ହେଲା ପରେ ମୁଁ କହୁଥିଲି ଶୀଘ୍ର ଟିକେ ଆମେ ଆରମ୍ଭ କରିବା, ଶୀଘ୍ର ଆରମ୍ଭ କରିବା। ତଥାପି ଡେରି ହେଲା ବି ଗଛ ମନ ଭୁଲିଗଲା। ଫୋନ୍ ଆସୁଥାଏ ଘରକୁ, ଚାରି ପାଞ୍ଚଟା ଫୋନ୍ ଆସିଲେ ବି ମୁଁ ସାର୍ ଆଉ ଖାତିର ନ କଲେ, କାରଣ ଆଜି ଆମେ ବିଦାୟ ଦେଉଛେ ସେଇ ସ୍ନେହର ଶ୍ରଦ୍ଧାର ଆମର ମାତୃ ରୂପେ ବା ବଡ଼ ଭଉଣୀକୁ ଆଜି ବିଦାୟ ଦେଉଛେ। ମୁଁ ଆଜି ଆଉ ବିଶେଷ କିଛି କହୁନାହିଁ। ମୁଁ ଆଜି ଏତିକି କହୁଛି, ଯଦି ମୁଁ ଗୁରୁମା ପାଖରେ ବା ଗୀତା ପାଖରେ ମୁଁ ଯଦି କେବେ କୋଉଦିନ ମୁଁ କିଛି କହିଦେଇଥାଏ, ତାଙ୍କର ଆତ୍ମାକୁ।